Hello friends, welcome all of you to our YouTube channel Achiever. Friends, ଆଜି ଯେଉଁ କ୍ଲାସ୍ଟି ଅଛି ଆପଣଙ୍କର ଓଡ଼ିଶା ଜିକେ ପାଇଁ, ତ ଏଠି ଆମର ଟପ୍ 20 85 କ୍ୱେଶ୍ଚନ୍ସ ମୁଁ ନେଇଛି, ଯେଉଁଟାକି ଆପଣଙ୍କର ପ୍ରିଭିୟସ୍ ଇୟର୍ ଯାହା ବି ଯେଉଁ ଏକ୍ଜାମ୍ ସବୁ ହେଇଛି ସେଥିରେ ରିଲେଟେଡ୍। ଓକେ, ତ ଲେଟ୍ ନକରି ପ୍ରଥମ କ୍ୱେଶ୍ଚନ୍ ଆମେ ଡାଇରେକ୍ଟ ଯିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, who was the first to translate Mahabharata into Odia language? ତ ଏମାନଙ୍କ ଭିତରୁ କିଏ ଯିଏକି ପ୍ରଥମେ କ'ଣ କରୁଛନ୍ତି ନା ଯିଏକି ମହାଭାରତକୁ କ'ଣ କରୁଛନ୍ତି ନା ଓଡ଼ିଆ ଲାଙ୍ଗୁଏଜକୁ ସେ ଟ୍ରାନ୍ସଲେଟ୍ କରିଥିଲେ। ତେଣୁ ମହାଭାରତ କି ଟ୍ରାନ୍ସଲେଟ୍ ଆମର କ'ଣ ସାଂସ୍କ୍ରିଟ ଥିବ ନା, ତାକୁ ପ୍ରଥମେ ସେ ଓଡ଼ିଆ ଲାଙ୍ଗୁଏଜକୁ ପ୍ରଥମେ ସାଂସ୍କ୍ରିଟ ହଉ କି ଯେଉଁ ଭାଷାରେ ଥାଉ ନା କାହିଁକି, ସେ ପ୍ରଥମେ ଓଡ଼ିଆ, କିନ୍ତୁ ଓଡ଼ିଆ ମହାଭାରତ କିଏ ଲାଙ୍ଗୁଏଜକୁ ସେ ପ୍ରଥମେ ଟ୍ରାନ୍ସଲେଟ୍ କରିଥିଲେ କିଏ? ଅର୍ଜୁନ ଦାସ, ସାରଳା ଦାସ, ଜୟଦେବ, ଜଗନ୍ନାଥ ଦାସ। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ବି, ସାରଳା ଦାସ। ଠିକ୍ ଅଛି କି? ତ ସାରଳା ଦାସ ହେଲେ ଆପଣଙ୍କର ଯାହାକୁ ଆମେ କ'ଣ କହୁଛନ୍ତି, ଆଦିକବି ବୋଲି କହୁଛନ୍ତି ମଧ୍ୟ, ଆଦିକବି ବା ଯଦି ଦେଇଥିବ କି ସର୍ବପୁରାତନ କବି ଯଦି କହିବ, ତାହେଲେ ଆପଣ କହିପାରିବେ ସାରଳା ଦାସ। ଠିକ୍ ଅଛି କି? ଯାହାଙ୍କର ପୁରା ନାମ ହେଲା ସିଦ୍ଧେଶ୍ୱର ପରିଡ଼ା। ଠିକ୍ ଅଛି କି? ତ ନେକ୍ସଟ କ୍ୱେଶ୍ଚନ୍ ଯିବା friends. Which temple was conceived entirely as chariot? ଠିକ୍ ଅଛି କି? କ୍ୱେଶ୍ଚନଟା ଆପଣ ବୁଝନ୍ତୁ ପ୍ରଥମେ, କ୍ୱେଶ୍ଚନଟି କ'ଣ କହିଛି। କ୍ୱେଶ୍ଚନଟା ବୁଝିଲେ ଆମକୁ ଆନ୍ସର ମିଳିଯିବ। ଆମେ ତ ପାଖାପାଖି ମନ୍ଦିର ସବୁ ଦେଖିଥିବା, ଆପଣ କୋଣାର୍କ ହଉ, ଜଗନ୍ନାଥ ହଉ, ଲିଙ୍ଗରାଜ ହଉ, ଠିକ୍ ଅଛି, ସବୁ ଟେମ୍ପଲ୍ ଦେଖି ପ୍ରାୟ କେତେ ଜଣ ଦେଖିଥିବେ, କେତେ ଜଣ ଦେଖିନଥିବେ। ତ ଏ ଚାରିଅଟ୍ ଦେଇଛି, ଚାରିଅଟ୍ ମାନେ ହେଉଛି ଆପଣଙ୍କର ରଥ ଟାଇପ୍ର। ଠିକ୍ ଅଛି କି? ଏବେ ତ ରଥଯାତ୍ରା ଗଲା ନା, ଚାରିଅଟ୍ ରଥଯାତ୍ରା ହେଇଛି, କାର୍ ଫେଷ୍ଟିଭାଲ୍ସ। ତ ରଥ ଭଳି ଦେଖିବାକୁ କେଉଁ ମନ୍ଦିରଟି? କୋଣାର୍କ, ଜଗନ୍ନାଥ, ଲିଙ୍ଗରାଜ। ତ ଯେଉଁମାନେ ଯାଇଥିବେ ନିଶ୍ଚିତ ଜାଣିଥିବେ ଏବଂ ଆପଣ ଯେଉଁ ପାଖାପାଖି ଅଧିକାଂଶ ଯେଉଁମାନେ ଜାଣିଥିବେ ଆନ୍ସର୍, ଏହା ଆନ୍ସର୍ ହେବ ଆପଣଙ୍କର କୋଣାର୍କ। ଠିକ୍ ଅଛି? ଅପସନ୍ ନମ୍ବର ଏ ଆପଣଙ୍କର କୋଣାର୍କ। ନେକ୍ସଟ କ୍ୱେଶ୍ଚନ୍ ଯିବା ଫ୍ରେଣ୍ଡସ୍। Who wrote Bande Utkal Janani? Bande Utkal Janani ଯେଉଁଟା ଆପଣଙ୍କର ଓଡ଼ିଶାର ଅଫିସିଆଲ ଷ୍ଟେଟ୍ ସଙ୍ଗ, ଆମର ଜାତୀୟ ସଙ୍ଗୀତ, ଓଡ଼ିଶାର ରାଜ୍ୟର ଜାତୀୟ ସଙ୍ଗୀତ ବୋଲି ଆମେ କହୁଛନ୍ତି, ସେଇଟା ଆପଣଙ୍କର କିଏ ଲେଖିଥିଲେ? ମଧୁସୂଦନ ଦାସ, ମଧୁସୂଦନ ରାଓ, କୁନ୍ତଳା କୁମାରୀ ସାବତ, ଲକ୍ଷ୍ମୀକାନ୍ତ ମହାପାତ୍ର। ତ ରାଇଟ୍ ଆନ୍ସର ଫ୍ରେଣ୍ଡ ରହିବ ଆପଣଙ୍କର ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ଆପଣଙ୍କର କାନ୍ତ କବି ବୋଲି ପରିଚିତ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ସେ ଲେଖିଥିଲେ ଆପଣଙ୍କର ବନ୍ଦେ ଉତ୍କଳ ଜନନୀ, ଯିଏକି ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟରେ ସେ ରହୁଛନ୍ତି, ସେ ବିଲଙ୍ଗସ୍ କରୁଥିଲେ ଆପଣଙ୍କର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏ ଲେଖିଛନ୍ତି ବନ୍ଦେ ଉତ୍କଳ ଜନନୀ। ଏଇଟା ଓଡ଼ିଶାର ଆପଣଙ୍କର ଅଫିସିଆଲ ଷ୍ଟେଟ୍ ସଙ୍ଗ ବୋଲି ଏଟା କ୍ୱେଶ୍ଚନ୍ ଆସିପାରେ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। Odisha has the dash largest population of schedule tribes. Schedule tribe ଯେଉଁ ଅଛନ୍ତି, ଆମର ST category ଲୋକ ଯେଉଁ ଅଛନ୍ତି, ସେଥିରେ ଆପଣଙ୍କର କେତେ ନମ୍ବର ଷ୍ଟେଟ୍ରେ ଯାଉଛି ଲାର୍ଜେଷ୍ଟ ପପୁଲେସନ୍ ଅନୁସାରେ? ତେଣୁ ଆମେ ଦେଖିବା ତ ଓଡ଼ିଶା ଆପଣ ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଫିଫ୍ଥ, ମାନେ ପୁରା ଇଣ୍ଡିଆରେ ଯେତେ ଆପଣଙ୍କର ଦେଶ ଅଛି, ଯେତେ ସରି ରାଜ୍ୟ ଅଛି, ସବୁ ରାଜ୍ୟ ମଧ୍ୟରେ ଓଡ଼ିଶାରେ ଯେଉଁ ରହୁଛନ୍ତି ଆଦିବାସୀ ବା ST schedule tribes ଲୋକମାନେ, ସେମାନଙ୍କର ଲୋକ ସଂଖ୍ୟା ଦୃଷ୍ଟିରୁ ଓଡ଼ିଶା କେତେ number? Second, third, fourth, fifth. ତ ରାଇଟ୍ ଆନ୍ସର ଫ୍ରେଣ୍ଡସ୍ ରହିବ ଆପଣମାନଙ୍କ ପାଇଁ ଥାର୍ଡ଼ ରହିବ। ଠିକ୍ ଅଛି କି? କ'ଣ ରହିବ? ଥାର୍ଡ଼। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। Coast line. Coast line friends ମାନେ କ'ଣ? ଆପଣ ସପୋଜ ଏମିତି ହେଲେ ଆପଣଙ୍କର ଓଡ଼ିଶା ମ୍ୟାପ୍ ଆପଣ ଏମିତି ରହୁଛି, ଠିକ୍ ଅଛି କି? ଏଇଟା ରହୁଛି ଓଡ଼ିଶା ମ୍ୟାପ୍ଟା, ଏଇଟା ରହୁଛି। ତ ଏଇଟା ଆପଣଙ୍କର ଜାଣିଥିବେ ବେ ଅଫ୍ ବେଙ୍ଗଲ। ଏଇଟା ବେ ଅଫ୍ ବେଙ୍ଗଲ ହେଉଛି ବା ବଙ୍ଗୋପସାଗର, ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର। ସେ କହୁଛି କି ଏଇ ଯେଉଁ ଆମର ସମୁଦ୍ର କୂଳ ଲାଗିଛି ଯେଉଁ ସୀମାଟା, ସେଇ ସୀମାର ଦୈର୍ଘ୍ୟ କେତେ କିଲୋମିଟର? ଆପଣ 280 କିଲୋମିଟର, 500, 315 କିଲୋମିଟର, 485 କିଲୋମିଟର ଏବଂ 515 କିଲୋମିଟର। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର option number C, I think. Yes, option number C ହେଲା ଆପଣଙ୍କର 485 କିଲୋମିଟର। ଫ୍ରେଣ୍ଡ, ସେଇଟା ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଯିବ। Which year Odisha was recognized as one of the classical language of India? ଭାରତର ଯେଉଁ ଜାତୀୟ ଭାଷା ରହିଛି ଆପଣଙ୍କର, ସେଇ 22ଟି ଭାଷା ମଧ୍ୟରୁ ଆମର ଓଡ଼ିଶା ଗୋଟେ ଭାଷା ମଧ୍ୟ। କିନ୍ତୁ ଏହା କେବେ ହୋଇଥିଲା? ପ୍ରଥମ ଥର ପାଇଁ କେବେ ହୋଇଥିଲା? 2012, ମାନେ 2012। ଅପସନ୍ ମିଷ୍ଟେକ୍ ହୋଇଛି, ଏଇଟା 15 ହେବାର ଥିଲା। 2012, 2015, 2013, 2014। ତ ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍ ଆପଣଙ୍କର ଅପସନ୍ ନମ୍ବର ଡି, ଆପଣଙ୍କ 2014। 2014ରେ ପ୍ରଥମ ଥର ପାଇଁ କ'ଣ ହେଲା ନା ଓଡ଼ିଆ ଲାଙ୍ଗୁଏଜକୁ ସେ କ'ଣ କଲେ, ଆମର ରେକଗ୍ନାଇଜ୍ କରାଗଲା as a classical language of India. ଠିକ୍ ଅଛି କି? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Odisha Day, also known as Utkal Divas. Utkal Divas ଆପଣଙ୍କର ଯେଉଁ ହେଲା ଉତ୍କଳ ଦିବସ, ତାହାକୁ ଓଡ଼ିଶା ଡେ ବୋଲି କୁହାଯାଉଛି। ଏଇଟା ପ୍ରତିବର୍ଷ କେବେ ପାଳନ କରାଯାଇଥାଏ? ଏଇଟା ଆପଣଙ୍କର ଅପସନ୍ ହେଲା 1st April, 1st May, 1st June, 1st July. ତ ରାଇଟ୍ ଆନ୍ସର ରହିବ ଫ୍ରେଣ୍ଡସ୍ ଆପଣଙ୍କ ପାଇଁ 1st April. 1st April ଯେଉଁଟା ଫ୍ରେଣ୍ଡସ୍ ଆପଣଙ୍କର ଆମେ କହୁଛନ୍ତି କ'ଣ ଏପ୍ରିଲ ଫୁଲ୍ ବୋଲି କହୁଥାନ୍ତି, କିନ୍ତୁ ଆମେ ଏଇଟା ଉତ୍କଳ ଦିବସ ରୂପେ ପାଳନ କରିଥାନ୍ତି। 1936, I think, 1936ରୁ ହେଲା ଆମର ପ୍ରଥମ ଥର ପାଇଁ। ସେବେଠୁ ଆଜି ପର୍ଯ୍ୟନ୍ତ ଆମେ ଫାର୍ଷ୍ଟ ଅଫ୍ ଏପ୍ରିଲକୁ ଆମେ କ'ଣ କରୁଛନ୍ତି ନା ଉତ୍କଳ ଦିବସ ରୂପେ ପାଳନ କରୁଛନ୍ତି। ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ଉତ୍କଳ ସମ୍ମିଳନୀ ଯେଉଁ ହୋଇଥିଲା ତାହା କାହା ଦ୍ୱାରା ହୋଇଥିଲା ବା ଫାଉଣ୍ଡେଡ୍ ବାଇ ହୁମ୍, କାହା ଦ୍ୱାରା ହୋଇଥିଲା? ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ନୀଳକଣ୍ଠ ଦାସ, ବିଜୁ ପଟ୍ଟନାୟକ। ତ ଏଇଟା ଆପଣଙ୍କର ଆନ୍ସର ଜାଣିଥିବେ, ଅପସନ୍ ନମ୍ବର ବି ଆପଣଙ୍କର କରେକ୍ଟ ଆନ୍ସର, ଉତ୍କଳ ଗୌରବ ମଧୁସୂଦନ ଦାସ ବା ଯାହାକୁ ଆମେ Grand Old Man of Odisha ବୋଲି କହିଥାନ୍ତି। ସେ ପ୍ରଥମ ବିଲାତ ଯାତ୍ରୀ, ପ୍ରଥମ ମନ୍ତ୍ରୀ, ପ୍ରଥମ ସେ ମଧ୍ୟ ଥିଲେ କ'ଣ ଓକିଲ ଥିଲେ, ନେତା ମଧ୍ୟ ଥିଲେ, ତ ସବୁକିଛି ସେ ପ୍ରଥମ ଥିଲେ। ତେଣୁ ମଧୁସୂଦନ ଦାସ ଯାହାଙ୍କର ବଳିଷ୍ଠ ପ୍ରୟାସରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଥିଲା। ତେଣୁ ଉତ୍କଳ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ମଧ୍ୟ ସେଇଆ ଥିଲା କି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶରେ ଗଢ଼ି ତୋଳିବା ପାଇଁ। ଯେଉଁ ବହୁ ଭାଷାଭାଷୀ ଲୋକମାନେ ମିଶିକି ଥିଲେ, ତେଣୁ ଓଡ଼ିଶାର ଏକ ସ୍ୱତନ୍ତ୍ରତା କିଛି ନଥିଲା। ତେଣୁ ଓଡ଼ିଶାର ସ୍ୱତନ୍ତ୍ରତା ପାଇବା ପାଇଁ ତାଙ୍କର ଯେଉଁ ପ୍ରୟାସ ଥିଲା ଉତ୍କଳ ସମ୍ମିଳନୀ, ଏହା ଫାଉଣ୍ଡେଡ୍ ବାଇ ମଧୁସୂଦନ ଦାସ। ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା friends, the first session of Utkal Union Conference, the Utkal Union Conference ପ୍ରଥମ ସେସନ୍ କେଉଁଠାରେ ହୋଇଥିଲା? ଉତ୍କଳ ୟୁନିୟନ କନଫରେନ୍ସ। ତ ଫ୍ରେଣ୍ଡସ୍, ରାଉରକେଲା, ବାଲେଶ୍ୱର, କଟକ ଆଣ୍ଡ ଭୁବନେଶ୍ୱର। ରାଉରକେଲା, ବାଲେଶ୍ୱର, କଟକ, ଭୁବନେଶ୍ୱର। ତ ରାଇଟ୍ ଆନ୍ସର କ'ଣ ରହିବ ଫ୍ରେଣ୍ଡସ୍ ଆପଣଙ୍କର? ରାଉରକେଲା, ବାଲେଶ୍ୱର, ଭୁବନେଶ୍ୱର, କଟକ। ତ right answer option number C ଆପଣଙ୍କର କଟକ। କାହିଁକି ନା ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖିବେ, 1948, I think 1948 ପୂର୍ବରୁ ଆମର ଯେତେବେଳେ ଡକ୍ଟର ହରେକୃଷ୍ଣ ମହତାବ ପ୍ରଥମ CM ହୋଇଥିଲେ ଓଡ଼ିଶାର, ସେ କ'ଣ କରିଥିଲେ ନା ବିବିଏସ୍ଆର୍କୁ ନୂଆ କ୍ୟାପିଟାଲ, ନ୍ୟୁ କ୍ୟାପିଟାଲ ଅଫ୍ ଓଡ଼ିଶା ବୋଲି କ'ଣ କରିଥିଲେ, ଘୋଷଣା କରିଥିଲେ। ଠିକ୍ ଅଛି। ତା ପୂର୍ବରୁ ଆମର କଟକ ଥିଲା ଆମର କ'ଣ ପ୍ରାଚୀନ ଉତ୍କଳର କ'ଣ ସେ ଥିଲା ଆମର କ୍ୟାପିଟାଲ ଥିଲା। ତେଣୁ ସେତେବେଳେ ଯାହା ବି କିଛି ଘଟଣା ଘଟୁଥିଲା ସବୁ କଟକରେ ହିଁ ହେଉଥିଲା। ତେଣୁ ଉତ୍କଳ ୟୁନିୟନ କନଫରେନ୍ସ ଯେଉଁ ହେଇଥିଲା ଆମର, ତାହା ଆପଣଙ୍କର କେଉଁଠି ହେଇଥିଲା ନା କଟକରେ ହିଁ ହେଉଥିଲା। ଠିକ୍ ଅଛି। ତ ଫ୍ରେଣ୍ଡ, ଯଦି କିଛିଟା 1948 ବ୍ୟତୀତ ଆପଣ ଅଲଗା କିଛି କହୁଛନ୍ତି, ତ ଆପଣ ଗୋଟେ କମେଣ୍ଟ ମଧ୍ୟ ଜଣାଇବେ। Who had conferred the title Jewel of Odisha? Jewel means ମାନେ କ'ଣ? ଏଇଟା ଆପଣଙ୍କର ଓଡ଼ିଶା ଓଡ଼ିଆରେ ମଧ୍ୟ କହିଦେବେ, ଆପଣ ଜାଣିନେବେ। କିନ୍ତୁ ବର୍ତ୍ତମାନ ଜୁଏଲ ଦେଇଛି ନା, ଜୁଏଲ ମାନେ ହେଉଛି ଆପଣଙ୍କର ରତ୍ନ। ତ ଆପଣଙ୍କର ରତ୍ନ କିଏ, ଓଡ଼ିଶାର ରତ୍ନ କିଏ ବୋଲି ଆମେ ଜଣାଶୁଣା? ମହାତ୍ମା ଗାନ୍ଧୀ, ଦେବେନ୍ଦ୍ର ମୋହନ ବୋଷ, ପ୍ରଫୁଲ୍ଲ ଚନ୍ଦ୍ର ରାୟ, ଜଗଦୀଶ ଚନ୍ଦ୍ର ବୋଷ। ତ କାହାକୁ କୁହାଯାଏ ଜୁଏଲ ଅଫ୍ ଓଡ଼ିଶା କୁହାଯାଏ? ତ ଜୁଏଲ ଅଫ୍ ଓଡ଼ିଶା, ସରି, ଏଠି ଆମର ଗୋପବନ୍ଧୁ କୁହାଯାଏ ନୁହେଁ କି? ତ ସରି, ଟିକେ କ୍ୱେଶ୍ଚନ ମୋଡିଫାଇ ହେଲା। କ'ଣ ଗୋପବନ୍ଧୁ ଦାସଙ୍କୁ ତ ଆମର ଜୁଏଲ ଅଫ୍ ଓଡ଼ିଶା ବୋଲି କୁହାଯାଏ ବା ରତ୍ନ ବୋଲି କୁହାଯାଏ, ଉତ୍କଳର ମଣି ବା ଉତ୍କଳର ରତ୍ନ ବୋଲି କୁହାଯାଏ। କିନ୍ତୁ କିଏ କହିଥିଲେ ପ୍ରଥମେ, ସର୍ବପ୍ରଥମେ କିଏ କହିଥିଲେ ଉତ୍କଳର ମଣି ବା ଉତ୍କଳର ରତ୍ନ ବୋଲି ଗୋପବନ୍ଧୁ ଦାସଙ୍କୁ? କିଏ? ମହାତ୍ମା ଗାନ୍ଧୀ, ଦେବେନ୍ଦ୍ର ମୋହନ ବୋଷ, ପ୍ରଫୁଲ୍ଲ ଚନ୍ଦ୍ର ରାୟ, ଜଗଦୀଶ ଚନ୍ଦ୍ର ବୋଷ। ତ ରାଇଟ୍ ଆନ୍ସର ଫ୍ରେଣ୍ଡସ୍ ଆପଣଙ୍କର ରହିବ ପ୍ରଫୁଲ୍ଲ ଚନ୍ଦ୍ର ରାୟ, ଅପସନ୍ ନମ୍ବର ସି। ମନେ ରଖିବେ ଫ୍ରେଣ୍ଡସ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଆମେ ତ ଜାଣିଛନ୍ତି କି ଉତ୍କଳମଣି ଗୋପବନ୍ଧୁ ଦାସ, ତ ତାଙ୍କୁ କିଏ କହିଥିଲେ ପ୍ରଥମ ଥର ପାଇଁ? ତ ପ୍ରଫୁଲ୍ଲ ଚନ୍ଦ୍ର ରାୟ ଯିଏ ହେଲେ ପ୍ରଥମ ଯିଏ ଥିଲେ ବ୍ୟକ୍ତି ଯିଏକି ଆପଣଙ୍କର ଉତ୍କଳମଣି ବା ଉତ୍କଳ ରତ୍ନ ବୋଲି ଗୋପବନ୍ଧୁ ଦାସଙ୍କୁ ସେ କହିଥିଲେ। ତ ନେକ୍ସଟ ଯିବା, Gopinath Mohanty was awarded with National Sahitya Akademi Award 1955 for his novel. Gopinath Mohanty ନା ସମସ୍ତେ ପଢ଼ିଥିବେ, ଯେଉଁମାନେ ବି ଆପଣ ପଢ଼ୁଥିବେ ହାଇ ଲେଭେଲରେ ପଢ଼ୁଥିବେ ଲିଟରେଚର, ତ ଓଡ଼ିଆରେ ତାଙ୍କର ବଳିଷ୍ଠ ଭୂମିକା ରହିଛି, ତାହା ମଧ୍ୟ ଆପଣ ଦେଖିଥିବେ। ତ ତାଙ୍କୁ ଯେଉଁ ଆୱାର୍ଡ଼ ଦିଆଯାଇଛି ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଆୱାର୍ଡ଼ 1955, ତାଙ୍କର କେଉଁ ନୋଭେଲ ପାଇଁ? ପରଜା, ଅମୃତ ସନ୍ତାନ, ଗାଡ଼ି ବୁଢ଼ା, ମନ ଗହୀରର ଚାଷ। ରାଇଟ୍ ଆନ୍ସର ରହିବ ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ତ ଅମୃତର ସନ୍ତାନ, ଯେଉଁ ଅମୃତର ସନ୍ତାନ ଥିଲା ସେଥିପାଇଁ ସେ ଥିଲେ କ'ଣ ନା ନ୍ୟାସନାଲ୍ ସାହିତ୍ୟ ମାନେ କେନ୍ଦ୍ର ସାହିତ୍ୟ ଏକାଡେମୀ। ଆପଣ ଜାଣିଥିବେ କି ଆମର ଓଡ଼ିଆ ସାହିତ୍ୟ ବା ଲିଟରେଚର ପାଇଁ ଆମର ଓଡ଼ିଶାର ଉତ୍କଳ ସାହିତ୍ୟ କ'ଣ ଏକାଡେମୀ ଗୋଟେ ଅଛି ନୁହେଁ କି? ଦେନ୍ ସେଇଭଳି ମଧ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ଗୋଟେ ଅଛି। ତ ସେ କେନ୍ଦ୍ର ମାନେ ପୁରାପୁରି ଆମ ଦେଶର ସେ କ'ଣ 1955ରେ ପାଇଥିଲେ ଅମୃତର ସନ୍ତାନ ଲେଖି, ଅମୃତର ସନ୍ତାନ ଲେଖି ଗୋପୀନାଥ ମହାନ୍ତି ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ସେ ପାଇଥିଲେ। ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା ଫ୍ରେଣ୍ଡସ୍, କେଉଁ ବର୍ଷ Gopinath Mohanty was awarded with Jnanpith Award? Jnanpith Award ମଧ୍ୟ ସେ ପାଇଥିଲେ କିଏ? ଗୋପୀନାଥ ମହାନ୍ତି। ତ ପ୍ରଥମତଃ ଆମେ ମନେ ରଖିଲେ 1955 ଗୋପୀନାଥ ମହାନ୍ତି କ'ଣ ପାଇଲେ ଆମର? ଗୋପୀନାଥ ମହାନ୍ତି ଆମର ପାଇଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼, କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼। ଠିକ୍ ଅଛି, ଏଇଟା ଗୋଟେ ଗଲା। ଦେନ୍ ଆପଣଙ୍କର 19 ଆଉ କେବେ ଆସୁଛି, 19 କେତେରେ ଆସୁଛି ଗୋଟେ, ସେ ପାଇଛନ୍ତି ଜ୍ଞାନପୀଠ ଆୱାର୍ଡ଼, ଜ୍ଞାନପୀଠ ଆୱାର୍ଡ଼ ମାନେ ଯେଉଁଟା ଜ୍ଞାନପୀଠ ଆୱାର୍ଡ଼ ବୋଲି କୁହନ୍ତି, ସେଇ ଲିଟରେଚର ଉପରେ ସେ ପାଇଛନ୍ତି। କେବେ ପାଇଥିଲେ? 1971, 72, 73, 74। ତ କେଉଁଠି ରହିବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ରହିବ 1973 ରହିବ ରାଇଟ୍। ଓକେ, ତ 1973 ଏ ଦୁଇଟା ଜିନିଷ ମନେ ରଖିବେ ଫ୍ରେଣ୍ଡସ୍ ଗୋପୀନାଥ ମହାନ୍ତିଙ୍କ ପାଇଁ। ସିଏ କ'ଣ କରିଥିଲେ ନା 1955ରେ ପାଇଥିଲେ ଆପଣଙ୍କର କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼, ଆଉ 1973ରେ ପାଇଥିଲେ ଆପଣଙ୍କର ଜ୍ଞାନପୀଠ ଆୱାର୍ଡ଼। ନେକ୍ସଟ କ୍ୱେଶ୍ଚନ ଯିବା friends. To attend the second session of Indian National Congress. ଆପଣ ଜାଣିଥିବେ ଭାରତୀୟ ନ୍ୟାସନାଲ କଂଗ୍ରେସ ଏଷ୍ଟାବ୍ଲିଶ ହେଇଥିଲା କେବେ? 1885, ଯେଉଁଥିରେ ତାଙ୍କର ମେନ୍ ଲୋକ କିଏ ଥିଲେ, ଆମର ଫାଉଣ୍ଡର କିଏ ଥିଲେ? ଆଲାନ ଅକ୍ଟାଭିୟନ ହ୍ୟୁମ୍ ନାମକ ଜଣେ ଥିଲେ, ଯିଏ ବୈଦେଶିକ ଥିଲେ, ଆମର ବିଦେଶୀ ଜଣେ ଥିଲେ। ସେ ଉତ୍କଳ ମାନେ ଓଡ଼ିଶାର ନଥିଲେ, ସରି, ଆମର ଭାରତର ନଥିଲେ। କିନ୍ତୁ ଯଦି ଭାରତ କଥା କହିବା, ତାର ପ୍ରଥମ ଥର ହେଲା ତାର ଉମେଶ ଚନ୍ଦ୍ର ଡବ୍ଲ୍ୟୁ ସି ବାନାର୍ଜୀ ବା ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ, ସେ ଆମର ପ୍ରଥମ ଥିଲେ ଓଡ଼ିଶା ମାନେ ଭାରତର ଲୋକ। କିନ୍ତୁ ସେଟା ଆପଣ ଏଷ୍ଟାବ୍ଲିଶ ହେଇଥିଲା 1985ରେ, କିନ୍ତୁ ପ୍ରଥମ ସେସନ୍ ସେବେ ବସିଥିଲା, ଅଧିବେଶନ ସେବେ ବସିଥିଲା। କିନ୍ତୁ ସେକେଣ୍ଡ ଅଧିବେଶନ ବସିଥିଲା ଆପଣଙ୍କର 1886, 1886ରେ। How many representatives were sent by Utkal Sabha? ତେଣୁ ସେଠାକୁ ଉତ୍କଳ ସଭାରୁ କେତେ ଜଣ ସଦସ୍ୟଙ୍କୁ ପଠାଯାଇଥିଲା, କେତେ ଜଣ ରିପ୍ରେଜେଣ୍ଟେଟିଭ ମାନଙ୍କୁ ପଠାଯାଇଥିଲା କୋଉଠିକି ନା ଆପଣଙ୍କର ଆଟେଣ୍ଡ କରିବା ପାଇଁ second session of Indian National Congress 1886 ହେଇଥିଲା, କେତେ ଜଣଙ୍କୁ ପଠାଯାଇଥିଲା? 3, 4, 5। ରାଇଟ୍ ଆନ୍ସର ଫ୍ରେଣ୍ଡସ୍ ଆପଣଙ୍କର କ'ଣ? ଚାରି ଜଣ ପାଇଁ। କେତେ ଜଣ ପଠାଯାଇଥିଲା? ଚାରି ଜଣଙ୍କୁ। ନେକ୍ସଟ କ୍ୱେଶ୍ଚନ ଯିବା ଫ୍ରେଣ୍ଡସ୍ ଆମେ। In which year Bhitarkanika was designed as sorry designated as a national park? ତ ଭିତରକନିକା ଏବେ ଯେଉଁ ଡେଜିଗ୍ନେଟେଡ୍ ହୋଇଛି ନ୍ୟାସନାଲ ପାର୍କ ବୋଲି ହୋଇଛି, ବର୍ତ୍ତମାନ ଆମେ ଜାଣିଛନ୍ତି ତ ଆମ ଦେଶର ଗୋଟେ ନ୍ୟାସନାଲ ପାର୍କ ବୋଲି କୁହାଯାଉଛି। କିନ୍ତୁ ଏହା ପ୍ରଥମ ଥର ପାଇଁ କେବେ ତାକୁ ଡେଜିଗ୍ନେଟେଡ୍ କରାଯାଇଥିଲା? 1998, 1999, 2000, 2002। ତ ରାଇଟ୍ ଆନ୍ସର ଫ୍ରେଣ୍ଡ କ'ଣ ରହିବ ଆପଣଙ୍କୁ? 1998 ରହିବ। 1998, 1998 ସର୍ବପ୍ରଥମେ କ'ଣ କରିଥିଲେ ନା ଭିତରକନିକା ଡିଜାଇନ୍ ହେଇଥିଲା ନ୍ୟାସନାଲ ପାର୍କ 1998। କଥା କହି ଚାହିଁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଥିଲା ଆପଣ ଅମର୍ତ୍ୟ ସେନ ଥିଲେ, ଅମର୍ତ୍ୟ ସେନ ମନେ ରଖିବେ ନାଁଟା, ଅମର୍ତ୍ୟ ସେନ। ସିଏ ଆମର ଯେଉଁ ପାଇଥିଲେ ନୋବେଲ ପ୍ରାଇଜ୍, ଠିକ୍ ଅଛି, ନୋବେଲ ପ୍ରାଇଜ୍ ପାଇଥିଲେ ଅମର୍ତ୍ୟ ସେନ ଅର୍ଥନୀତି ପାଇଁ, ଇକୋନୋମିକ୍ସ ପାଇଁ। The Gajapati dynasty was established by dash. Gajapati dynasty କିଏ ଆରମ୍ଭ କରିଥିଲେ ବା ଏଷ୍ଟାବ୍ଲିଶ କରିଥିଲେ, କିଏ ମାନେ ଆରମ୍ଭ କରିଥିଲେ? ଏଷ୍ଟାବ୍ଲିଶ ବାଇ କଖାରୁଆ ଦେବ, କଖାରୁଆ ଦେବ, କାଳୁଆ ଦେବ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ। ରାଇଟ୍ ଆନ୍ସର ରହିବ ଆପଣଙ୍କର କପିଳେନ୍ଦ୍ର ଦେବ। ଗପ ଥିଲା ଗୋଟେ, କପିଳା ବୋଲି ଜଣେ ଥିଲେ, ସେ ଯିଏକି ଗାଈ ଚରଉଥିଲେ ନୁହେଁ କି, ସେ ତାଙ୍କ ମୁଣ୍ଡରେ ସାପ ଆସି କ'ଣ କରୁଥିଲେ, ମୁକୁଟ ହୋଇ ଠିଆ ହୋଇଥିଲେ। ଜଣେ ଲୋକ ଦେଖିଦେଇଥିଲେ ଏବଂ କହିଥିଲେ ଆପଣ ରାଜା ହେବେ, ଏବଂ ପରବର୍ତ୍ତୀ ସମୟରେ ସେ ଥିଲେ କପିଳେନ୍ଦ୍ର ଦେବ। ତାଙ୍କର ଗୋଟେ ବଂଶୀ ଗପ ଥିବ, ଆପଣ ଶୁଣିଥିବେ। କପିଳେନ୍ଦ୍ର ଦେବ ସେ ଥିଲେ ଆପଣଙ୍କର କପିଳ ବୋଲି ଥିଲେ। ସେ କ'ଣ ହେଲା ନା ଗଜପତି ଡାଇନେଷ୍ଟିକୁ ସେ ଏଷ୍ଟାବ୍ଲିଶ କରିଥିଲେ। Who was appointed as the first governor of Odisha provinces after formation of 1936? 1936 ଯେଉଁ ପ୍ରଥମ ଥର ପାଇଁ ଭାରତ ସରି ଓଡ଼ିଶା ଉତ୍କଳ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା, ତାର ଗଭର୍ଣ୍ଣର କିଏ ଥିଲେ ପ୍ରଥମ ଥର ପାଇଁ? ଜନ୍ ଅଷ୍ଟିନ୍ ହାବାକ, ଜେଟି ବୋଗ, ୱିଲିୟମ ହାୱଥର୍ନ ଲୁଇସ୍, ଚାନ୍ଦୁଲାଲ ମାଧବାଲାଲ ତ୍ରିବେଦୀ। ରାଇଟ୍ ଆନ୍ସର ଫ୍ରେଣ୍ଡସ୍ ଆପଣଙ୍କର ଜନ୍ ଅଷ୍ଟିନ୍ ହାବାକ, ସାର୍ ଜନ୍ ଅଷ୍ଟିନ୍ ହାବାକ। 1936ରେ ସେ ଯେଉଁ ଓଡ଼ିଶାର ପ୍ରଥମ ଗଭର୍ଣ୍ଣରସିପ୍ ହୋଇଥିଲେ ସାର୍ ଜନ୍ ଅଷ୍ଟିନ୍ ହାବାକ। ପଞ୍ଚାୟତରାଜ ଦିବସ, ପଞ୍ଚାୟତରାଜ ଦିବସ ଓଡ଼ିଶାରେ କେବେ ପାଳନ କରାଯାଇଥାଏ? ଅପସନ୍ ନମ୍ବର ଏ ହେଲା ଆପଣଙ୍କ 25 ଫେବୃଆରୀ, 5 ଫେବୃଆରୀ, 5 March, 8 April, 26 April. Right answer friends 5th April, 5 ଏପ୍ରିଲରେ, 5 ମାର୍ଚ୍ଚ, 5th ମାର୍ଚ୍ଚରେ। ଏଇଟା ଆପଣଙ୍କର ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମବାର୍ଷିକକୁ ପାଳନ କରିବା ପାଇଁ ଆମେ ବ୍ୟବହାର କରିଥାଉ। ଆମେ କ'ଣ ଏଇ ଦିନଟି ପାଳନ କରିଥାନ୍ତି କ'ଣ ନା 5th ମାର୍ଚ୍ଚକୁ ପଞ୍ଚାୟତ ରାଜ ଦିବସ। ନେକ୍ସଟ ଯିବା Central Rice Research Institute is located in dash. କେଉଁଠାରେ ଅଛି ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ? ମାନେ ଆମ ଦେଶର ଗୋଟେ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି, ଏହା କେଉଁଠାରେ ଅଛି? ପୁରୀ, କଟକ, ବାଲେଶ୍ୱର ଆଣ୍ଡ ଭୁବନେଶ୍ୱର। ତ ରାଇଟ୍ ଆନ୍ସର ଫ୍ରେଣ୍ଡସ୍ ଆପଣଙ୍କର କଟକ ରହିବ, କଟକ, option number B Cuttack. Central Rice Institute has been establish ଯେଉଁ ହେଲା ଆପଣଙ୍କର କଟକରେ ରହିଲା, କେଉଁଟା ଆପଣ ରହିଲା Central Rice Research Institute Cuttack ରହିଲା, ତାର କେବେ ଏଷ୍ଟାବ୍ଲିଶ ହେଲା? 1992, 1994, 1996, 1998। ତ ରାଇଟ୍ ଆନ୍ସର ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ରହିବ 1996, 1996। ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। Which one is the highest peak in Odisha? Highest peak, highest peak, peak ମାନେ କ'ଣ ଆପଣଙ୍କର? ପିକ୍ ଆପଣଙ୍କର ଶୃଙ୍ଗ। କ'ଣ କହିବା ଆମେ ଏଟାକୁ? ଶୃଙ୍ଗ, ଉଚ୍ଚତମ ଶୃଙ୍ଗ। ଉଚ୍ଚତମ ଶୃଙ୍ଗ ଓଡ଼ିଶାର କେଉଁଟି? ୟନ୍ତ୍ରିକା, ଗୋଲିକୋଡ଼ା, ସିଙ୍କାରାମ, ଦେଓମାଳି। ତ ଏଇଟା ଫ୍ରେଣ୍ଡସ୍ ଆପଣ ଜାଣିଥିବେ, କରେକ୍ଟ ଆନ୍ସର ହେଲା ଆପଣଙ୍କର ଦେଓମାଳି। ଦେଓମାଳିଟା କେଉଁ ଡିଷ୍ଟ୍ରିକ୍ଟରେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ which one of the is the highest peak in Odisha? It is Deomali, option number D. Option D Deomali ହେଲା କରେକ୍ଟ ଆନ୍ସର। ନେକ୍ସଟ ହେଲା ଆପଣଙ୍କର Gahirmatha beach. Gahirmatha beach was sorry Gahirmatha beach which is famous for Nesting beach for olive ridley, ମାନେ ଆପଣଙ୍କର ଯେଉଁ ଅଲିଭ୍ ରିଡଲି କଇଁଛ, ଠିକ୍ ଅଛି କି? କଇଁଛ ପାଇଁ, ଓଲିଭ୍ ରିଡଲି କଇଁଛ ପାଇଁ ସିଏ କ'ଣ ଅଛି, ସି ଟର୍ଟଲ୍ ପାଇଁ ଏଇଟା ଫେମସ୍। ସେଇଟା କେଉଁଠି, ମାନେ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଆପଣଙ୍କର? ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା ନା କଳାହାଣ୍ଡି? ତ ଅପସନ୍ ନମ୍ବର ସି ରହିଲା ଆପଣଙ୍କର କରେକ୍ଟ ଆନ୍ସର୍। ଆପଣଙ୍କର ହେଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ଆପଣଙ୍କର ରହୁଛି ଗହିରମଥା ବିଚ୍, ସମୁଦ୍ର କୂଳରେ ବଙ୍ଗୋପସାଗର, ଯେଉଁଟାକି ଆପଣଙ୍କର ଓଲିଭ୍ ରିଡଲି ସି ଟର୍ଟଲ୍ ପାଇଁ ବିଖ୍ୟାତ ପୁରା। Total number of members in Odisha Legislative Assembly is dash କେତେ? ଓଡ଼ିଶାର ଯେଉଁ ବିଧାନସଭା ରହିଲା, ଓଡ଼ିଶାର ବିଧାନସଭା ସଦସ୍ୟ ସଂଖ୍ୟା କେତେ ଆପଣଙ୍କର? 147। ତାହେଲେ option number A is correct. ଯଦି ଆମେ କହିବା ଲୋକସଭାକୁ କେତେ ଜଣ ଯାଇଥାନ୍ତି, ମନୋନୀତ ଥାନ୍ତି, ତାହେଲେ ଆପଣଙ୍କର 21। ଓଡ଼ିଶାର ଲୋକସଭା କେତେ ଜଣ ଯାଇଥାନ୍ତି? ଲୋକସଭାକୁ ଯାଇଥାନ୍ତି ଆପଣଙ୍କର 21। ଯଦି ମୁଁ କହିବି ରାଜ୍ୟସଭା କଥା, ତାହେଲେ ରାଜ୍ୟସଭାକୁ ଆପଣ ଯାଇଥାନ୍ତି 10 ଜଣ। ଠିକ୍ ଅଛି, ରାଜ୍ୟସଭାକୁ ଯାଇଥାନ୍ତି 10 ଜଣ। ଦେନ୍ ଆଉ ଗୋଟେ କଥା କହିବାକୁ ଫ୍ରେଣ୍ଡ ଚାହିଁବି, ଓଡ଼ିଶା ଯେଉଁ ରହୁଛି ଶାସନ ରହୁଛି ଆମର କେତେ ସଦନୀୟ ନା ଏକ ସଦନୀୟ। କେତେ ସଦନୀୟ? ଏକ ସଦନୀୟ ରହୁଛି। ମନେ ରଖିବେ ଫ୍ରେଣ୍ଡସ୍ ଗୁଡ଼ା ସବୁ। ନେକ୍ସଟ ହେବ ଆପଣଙ୍କର, who was the first governor of Odisha after independence? Independence ହେଲା ପରେ ଆପଣଙ୍କର ପ୍ରଥମ ଗଭର୍ଣ୍ଣର କିଏ? ଆମେ ଜାଣିଥିଲେ ପ୍ରଥମ ଗଭର୍ଣ୍ଣର କିଏ ଥିଲେ? Sir John Austin Hubback. Sir John Austin Hubback ଥିଲେ ଆମର ପ୍ରଥମ ଗଭର୍ଣ୍ଣର ଥିଲେ 1936ରେ ହେଲା, ଯେତେବେଳେ ଭାରତ, ସରି, ଓଡ଼ିଶା ଯେତେବେଳେ ପ୍ରଥମ ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା। କିନ୍ତୁ ଇଏ କ୍ୱେଶ୍ଚନ୍ ଆସୁଛି କି ଇଣ୍ଡିପେଣ୍ଡେନ୍ସ। ଇଣ୍ଡିପେଣ୍ଡେନ୍ସ ମାନେ କ'ଣ? ଯେ ଆପଣ ସ୍ୱାଧୀନ ବା ସ୍ୱତନ୍ତ୍ରତା ହେଲା ପରେ, ଭାରତ ସ୍ୱାଧୀନତା ପାଇଲା ପରେ ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା ଆପଣଙ୍କର ଅସଫ ଅଲି, ଭୀମସେନ ସଚାର, କୈଳାସନାଥ କାଟଜୁ, ଅଯୋଧ୍ୟା ନାଥ ଖୋସଲା। ତ ରାଇଟ୍ ଆନ୍ସର ହେବ କ'ଣ ଆପଣଙ୍କ ଏଇଟା? Option number C, Kailashnath Katju. Option number C, Kailashnath Katju. Who was the first speaker of first Odisha Legislative Assembly after independence? ଦେଶ ସ୍ୱାଧୀନ ପରେ ହେଲା, ସ୍ୱାଧୀନତା ଲାଭ ପରେ ପ୍ରଥମ ଓଡ଼ିଶାର କିଏ ଲେଜିସ୍ଲେଟିଭ ଆସେମ୍ବଲିର କିଏ ପ୍ରଥମ ସ୍ପିକର ଥିଲେ ବା ବାଚସ୍ପତି ଥିଲେ? ନବକିଶୋର ଦାସ, ନୀଳକଣ୍ଠ ଦାସ, ଲାଲମୋହନ ପଟ୍ଟନାୟକ, ବ୍ରଜମୋହନ ମହାନ୍ତି। ତ ରାଇଟ୍ ଆନ୍ସର ଅପସନ୍ ଆପଣଙ୍କର ଏ, ନନ୍ଦକିଶୋର ଦାସ। ନନ୍ଦକିଶୋର ଦାସ। ନେକ୍ସଟ ଯିବା friends, which one is called silk city of Odisha? Silk city, ଠିକ୍ ଅଛି। ଆପଣ ଫିଲ୍ମ ଦେଖିଥିବେ ସିଲଭର ସିଟି। ସିଲଭର ସିଟି କାହାକୁ କୁହନ୍ତି ଆମେ? ସିଲଭର ସିଟି ଆପଣଙ୍କର କଟକ କୁହନ୍ତି, କଟକ। କିନ୍ତୁ ସିଲ୍କ ସିଟି କହିବା ଆମେ ଯଦି, ଆପଣଙ୍କର କ'ଣ ହେବ? କଟକ, ବାରିପଦା, ସମ୍ବଲପୁର, ବ୍ରହ୍ମପୁର। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି ଆପଣଙ୍କର ବ୍ରହ୍ମପୁର, ଯେଉଁଟାକି ଆପଣ ସିଲ୍କ ସିଟି ବୋଲି ଜଣାଶୁଣା। The headquarters of Northern Revenue Division, Northern ମାନେ ଉତ୍ତର ଯେଉଁ ରହିଲା ଆପଣଙ୍କର ରେଭିନ୍ୟୁ ଡିଭିଜନର ଆପଣ ହେଡ଼କ୍ୱାର୍ଟରଟା କେଉଁଠି ଅଛି? ଆପଣ ସମ୍ବଲପୁର, ବାରିପଦା, ଭୁବନେଶ୍ୱର, ପୁରୀ। ରାଇଟ୍ ଆନ୍ସର ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ସମ୍ବଲପୁର। ନର୍ଥର କେଉଁଠି ରହିବ ଆପଣଙ୍କର? ସମ୍ବଲପୁର। ଓକେ, ସମ୍ବଲପୁର ହେଲା କରେକ୍ଟ ଆନ୍ସର, ଯେଉଁଟାକି ଆପଣଙ୍କର ହେଡ଼କ୍ୱାର୍ଟର ରହିବ ନର୍ଦର୍ନ ରେଭିନ୍ୟୁ ଡିଭିଜନର। ଓକେ, ନର୍ଥ ମାନେ ଜାଣିପାରୁଛନ୍ତି ନା, ପୁରା ଆମର ଯେଉଁ ଉତ୍ତର ରହୁଛି। Odisha Sahitya Akademi Award was establish which year? ମୁଁ ପ୍ରଥମେ କହି ରଖିଛନ୍ତି, ଆମେ ଯେଉଁ ଦେଖିଥିଲେ କି କ'ଣ ଗୋପୀନାଥ ମହାନ୍ତି 19 ଆପଣ ପାଇଥିଲେ 55ରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ତ ଓଡ଼ିଶା ସାହିତ୍ୟ ଏକାଡେମୀ ମଧ୍ୟ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା। କେବେ ହେଇଥିଲା? 1956, 57, 59, 1961, 1957। ତ ଓକେ, ତାମାନେ ପ୍ରଥମେ ଆମର ଦେଶର ଦିଆହେଉଥିଲା କେନ୍ଦ୍ର ସାହିତ୍ୟ ଏକାଡେମୀ। ତାପରେ ପରେ ଯେତେବେଳେ ଆମର ଗୋପୀନାଥ ମହାନ୍ତି ପାଇଛନ୍ତି, ତାଙ୍କ 2 ବର୍ଷ ପରେ ଆପଣ କ'ଣ ହେଇଛି ନା 1957ରେ ପ୍ରଥମ ଥର ପାଇଁ କ'ଣ ହେଇଥିଲା ନା ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ଏଷ୍ଟାବ୍ଲିଶ ହେଇଥିଲା। Which hill station is popular known as Kashmir of Odisha? Kashmir, ଓଡ଼ିଶାର କାଶ୍ମୀର ବୋଲି କାହାକୁ କୁହାଯାଏ? We have studied this question very much before, that means ଆମେ ଛୁଆବେଳୁ ପିଲାବେଳୁ ପଢ଼ି ଆସୁଛନ୍ତି। ତପ୍ତପାଣି ଢେଙ୍କାନାଳ, ଦାରିଙ୍ଗବାଡ଼ି, ମହେନ୍ଦ୍ରଗିରି। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି ଆପଣଙ୍କର ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ରହିବ ଆପଣଙ୍କର ଦ କାଶ୍ମୀର ଅଫ୍ ଓଡ଼ିଶା। ଫ୍ରେଣ୍ଡସ୍, ମନେ ରହିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଆପଣଙ୍କର କ'ଣ ନା, ସରି, ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର କି which one is the most popular district in Odisha? ଓଡ଼ିଶାର ସବୁଠୁ ଜନବହୁଳ ଡିଷ୍ଟ୍ରିକ୍ଟ, ମାନେ ଆପଣଙ୍କର ଲୋକ ସଂଖ୍ୟା ଅଧିକ ଲୋକ ସଂଖ୍ୟା ଥିବା ଜିଲ୍ଲା କେଉଁଠି ଓଡ଼ିଶାର? କଟକ, ଗଞ୍ଜାମ, ବାଲେଶ୍ୱର ଆଣ୍ଡ ମୟୂରଭଞ୍ଜ। ତ ରାଇଟ୍ ଆନ୍ସର ଫ୍ରେଣ୍ଡସ୍ ଆପଣଙ୍କର ରହିବ ଅପସନ୍ ନମ୍ବର ବି, ଗଞ୍ଜାମ। ଗଞ୍ଜାମ ହେଲା ଆପଣଙ୍କର ସବୁଠୁ ଅଧିକ ଲୋକ ସଂଖ୍ୟା, ଲୋକ ଜନବହୁଳ କ'ଣ ଆପଣଙ୍କ ଜିଲ୍ଲା। ତେବେ ମୋତେ ଆପଣ କମେଣ୍ଟ ମଧ୍ୟରେ ଜଣାଇବେ କି ଓଡ଼ିଶାର ସବୁଠୁ ସର୍ବନିମ୍ନ, ମାନେ ସବୁଠୁ କମ୍ ସର୍ବନିମ୍ନ ଲୋକ ସଂଖ୍ୟାର ଜିଲ୍ଲା କେଉଁଠି, ସର୍ବନିମ୍ନ ଜିଲ୍ଲା କେଉଁଠି? ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା friends. Which one is the least populous district in Odisha? Sorry, ମୁଁ ତ ପଚାରୁଥିଲି ଅଲରେଡ଼ି, ଏଇଟା ଅଲରେଡ଼ି ଆସିଗଲାଣି କ୍ୱେଶ୍ଚନଟା।
ତ ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହିବି। ତ ପ୍ରଥମତଃ ହେଲା ଏଇଟା ଆମେ ଦେଖିଦେବା, which one is the least popular district in Odisha? Deogarh, Boudh, Gajapati and Mayurbhanj. ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଆପଣଙ୍କର ଏ, ଦେଓଗଡ଼। ଦେଓଗଡ଼ କହୁଛନ୍ତି ଆମେ ଏଟାକୁ ଦେଓଗଡ଼ ବି କହିପାରିବା, ଓଡ଼ିଆରେ ଦେଓଗଡ଼ ଲେଖା ହେଉଛି। ତ ଏଇଟା ଆପଣ ଦେଓଗଡ଼ କିମ୍ବା ଦେବଗଡ଼ ବୋଲି କହିପାରିବେ। ପଶ୍ଚିମ ଓଡ଼ିଶାର ଗୋଟେ ଜିଲ୍ଲା ଦେବଗଡ଼, ଯେଉଁଠିକାର ଛୋଟ ଏରିଆ, ଛୋଟ ଜାଗା, ତେଣୁ ଏଠି ବହୁତ କମ୍ ଲୋକ ବାସ କରନ୍ତି, ଠିକ୍ ଅଛି କି? ତେଣୁ କିନ୍ତୁ ଯଦି ମୁଁ ଏରିଆ ୱାଇଜ୍ କହିବି, ଏଇଟା ଲୋକ ସଂଖ୍ୟା ୱାଇଜ୍ କହିଲି କି ଆପଣଙ୍କ ଦେବଗଡ଼ ସବୁ ସର୍ବନିମ୍ନ, ସର୍ବାଧିକ ହେଲା ଆପଣଙ୍କର ଗଞ୍ଜାମ, ଠିକ୍ ଅଛି କି? ଗଞ୍ଜାମ ହେଲା ଆପଣଙ୍କ ସର୍ବାଧିକ, ଦେବଗଡ଼ ହେଲା ସର୍ବନିମ୍ନ। କିନ୍ତୁ ଯଦି ମୁଁ ଏରିଆ ୱାଇଜ୍ କହିବି, ଏରିଆ ୱାଇଜ୍ ଦେନ୍ ଆପଣ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ କେଉଁଟା ହେବ? ଆପଣଙ୍କର ହେବ ମୟୂରଭଞ୍ଜ। ମୟୂରଭଞ୍ଜ ହେବ ଆପଣଙ୍କର ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ। ଦେନ୍ ଆମ ସର୍ବନିମ୍ନ ଯଦି ଏରିଆ ୱାଇଜ୍ କହିବି, ସବୁଠୁ ସାନ ଡିଷ୍ଟ୍ରିକ୍ଟ କେଉଁଟା? ଏଇଟା ଆପଣଙ୍କ ପାଇଁ ରହିଲା question. In which year Odisha Rasgulla was awarded with GI tag? GI tag ମିଳିଛି ଓଡ଼ିଶା ରସଗୋଲା। ଆମେ ଯେଉଁ କଲିକତା, ବଙ୍ଗଳା, ଆମର ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟରେ ଯେଉଁ ତିକ୍ତତା ହୋଇଥିଲା ରସଗୋଲା ପାଇଁ କି ରସଗୋଲା କାହାର, ଓଡ଼ିଶା ରସଗୋଲା, ଆଉ ବଙ୍ଗଳାମାନେ କହୁଥିଲେ କ'ଣ? ବଙ୍ଗାଳୀମାନେ କହୁଥିଲେ କି ରସଗୋଲା। ତ ଆମର ଯେଉଁ ଯାଇଥିଲେ ଲେଡ଼ି ଜଣେ, ଯେଉଁ ସିଙ୍ଗର ଥିଲେ, ସିଏ ଯାଇକି ସେଠି କହିଥିଲେ କି ଓଡ଼ିଶାର ରସଗୋଲା ଆମର, ରସଗୋଲା ତ ତାଙ୍କର ନା। ତେଣୁ ସେଇ ରସଗୋଲା ଯେଉଁ ହେଲା, ସେ ଆପଣଙ୍କର GI tag କେବେ ପାଇଲା? 2016, 2017, 2018, 2019। ରାଇଟ୍ ଆନ୍ସର୍ ରହିବ ଫ୍ରେଣ୍ଡସ୍ ଆପଣଙ୍କ 2019, ଡି ଅପସନ୍, 2019 ସେ ଓଡ଼ିଶା ରସଗୋଲା GI tag ପାଇଥିଲା। ଓକେ, ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍ ହୋଇଥିଲା କେବେ ହୋଇଥିଲା? ମାନେ inaugurated by Prime Minister Jawaharlal Nehru with the help of Doctor Harekrushna Mahtab. ତାଙ୍କର ବହୁତ ବଡ଼ ଭୂମିକା ଥିଲା, ଯେଉଁଟାକି ଏଠି ମେନସନ୍ ହେଇନି, ଡକ୍ଟର ହରେକୃଷ୍ଣ ମହତାବ, ଠିକ୍ ଅଛି କି? ହରେକୃଷ୍ଣ ମହତାବ, ଓକେ, ଯାହାଙ୍କର ହେଲ୍ପରେ, ଆପଣଙ୍କର ଡକ୍ଟର ହରେକୃଷ୍ଣ ମହତାବଙ୍କ ହେଲ୍ପରେ ମିନିଷ୍ଟର ଜବାହରଲାଲ ନେହେରୁ କ'ଣ କରିଥିଲେ? ଇନାଗୁରେଟ୍ କରିଥିଲେ, ମାନେ ଉଦ୍ଘାଟନ କରିଥିଲେ। କେଉଁଠି? ହୀରାକୁଦ ଡ୍ୟାମ୍। କେବେ କରିଥିଲେ ପ୍ରଥମ କଥା ହେଲା, ତାପରେ କେବେ କଲେ, ତାପରେ ସେ ଜିଲ୍ଲାଟା ମଧ୍ୟ କହିବେ। ହୀରାକୁଦ ଡ୍ୟାମ୍ କେବେ ହୋଇଥିଲା? 1957, 62, 67, 72। Right answer ହେବ ଅପସନ୍ ନମ୍ବର ଏ ଆପଣଙ୍କର 1957। ତ ହୀରାକୁଦ ଡ୍ୟାମ୍ ବିଷୟରେ କହିବାକୁ ଚାହିଁବି, ଏହା ଆପଣଙ୍କର କେଉଁ ଜିଲ୍ଲାରେ ଅଛି? କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁ ଜିଲ୍ଲାରେ ଅବସ୍ଥିତ ହୀରାକୁଦ ଡ୍ୟାମ୍? ତ ଫ୍ରେଣ୍ଡସ୍, ଏଇଟା ହେଲା ଆପଣଙ୍କର ସମ୍ବଲପୁର। କେଉଁଠି? ସମ୍ବଲପୁର ରହିବ ଆପଣଙ୍କର ହୀରାକୁଦ ଡ୍ୟାମ୍। ଦେନ୍ ଯଦି କହିବାକୁ ଚାହିଁବି ତ ଏହାର ଲମ୍ବା କେତେ, ଏହା କେତେ ଏରିଆ ଏହା ପୁରାପୁରି କଭର କରୁଛି? ତ ଏଇଟା ଆପଣ କହିବେ 25 କିଲୋମିଟର, 25 କିଲୋମିଟର। ଓକେ, ଏଇଟା ହେଲା ଆପଣଙ୍କର ଏସିଆର ସର୍ବବୃହତ, ଦୀର୍ଘତମ, ଏଇଟା ଏସିଆର ଦୀର୍ଘତମ ମାଟି ବନ୍ଧ। କ'ଣ କହିପାରିବା ଆମେ? ମାଟି ବନ୍ଧ କହିପାରିବା ଆମେ, ମାଟି ବନ୍ଧ ହୀରାକୁଦ ଡ୍ୟାମ୍କୁ। 1957 ଯେଉଁଟାକି ଆପଣ ଇନାଗୁରେଟ୍ ହୋଇଥିଲା। ସମ୍ବଲପୁରର 25 କିଲୋମିଟର ଏରିଆ ସେ କ'ଣ କରୁଛି? କଭର କରୁଛି। ଦେନ୍ ଆପଣଙ୍କ ଏଇଟା ସର୍ବବୃହତ, ଏସିଆର ସର୍ବବୃହତ ମାଟି ବନ୍ଧ ମଧ୍ୟ କହିବା। Which one of the is the first Odia newspaper published from Odisha? ଓଡ଼ିଶାର ପ୍ରଥମ କ'ଣ ନ୍ୟୁଜ୍ ପେପର, ଯେଉଁଟାକି ଆପଣଙ୍କର ସମ୍ବାଦପତ୍ର ଯେଉଁଟା ପବ୍ଲିଶ ହୋଇଛି, ସେଟାକୁ ଆମେ କ'ଣ କହିବା? ଉତ୍କଳ ଶୁଭକାରୀ, ଉତ୍କଳ ଦୀପିକା, ବୁଦ୍ଧ ଦାୟାନୀ, ବୁଦ୍ଧଦାୟିନୀ, ଉତ୍କଳ ହିତୈଷିଣୀ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି ଆପଣଙ୍କର ଉତ୍କଳ ଦୀପିକା। ତ ଏଇଟା ଫ୍ରେଣ୍ଡସ୍ ଆପଣ ଜାଣିଥିବେ ଉତ୍କଳ ଦୀପିକା, ଯେଉଁଟାକି ଆମର କର୍ମବୀର ଥିଲେ ଯିଏ, କର୍ମବୀର ବୋଲି କୁହନ୍ତି ତାଙ୍କୁ, ସେୟାକୁ କ'ଣ ପରଫର୍ମ କରିଥିଲେ ବା ଏଟାକୁ ସେ ଏଷ୍ଟାବ୍ଲିଶ, ସେଟାକୁ ପ୍ରଥମ କ'ଣ ସମ୍ପାଦନା କରିଥିଲେ କର୍ମବୀର ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ଯିଏ ଥିଲେ ଆମର କର୍ମବୀର, ସିଏ କ'ଣ କରିଥିଲେ ନା ଏଷ୍ଟାବ୍ଲିଶ ଉତ୍କଳ ଦୀପିକା। ଠିକ୍ ଅଛି, ଯଦି ଏଇଟା ଆପଣ ଭାବୁଛନ୍ତି ମିଷ୍ଟେକ୍ ଅଛି, ଦେନ୍ ଆପଣ କରେକ୍ଟଟା ମୋତେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ଯିବା friends, which one is the first English daily publish from Odisha? ଏଇଟା most important, most most important, କାହିଁକିନା ଉତ୍କଳ ଦୀପିକା ତ ଆପଣ ଜାଣିଛନ୍ତି, କିନ୍ତୁ ଇଂଲିଶ ଯେଉଁଟା ହେଇଥିଲା ଡେଲି ପବ୍ଲିଶ ହେଇଥିଲା ଓଡ଼ିଶାରୁ, ତା ନାଁ କ'ଣ ଥିଲା? ଅବଜର୍ଭର, ଓଡ଼ିଶା ଫାଷ୍ଟ, ଓଡ଼ିଶା ଫାଷ୍ଟ, the New Odisha. Option number C, sorry D, option D ଆପଣଙ୍କ ନ୍ୟୁ ଓଡ଼ିଶା, ସେଇଟା ହେଲା ଆପଣଙ୍କର ରାଇଟ୍ ଆନ୍ସର୍। ତ ନ୍ୟୁ ଓଡ଼ିଶା, ସେତେବେଳେ ଆମର ଓଡ଼ିଶା କୁହାଯାଉଥିଲା, ଓଡ଼ିଶା କୁହାଯାଉଥିଲା ନା, ତ ଦ ନ୍ୟୁ ଓଡ଼ିଶାକୁ ଇଂଲିଶ ଡେଲି ପବ୍ଲିଶ କରାଯାଉଥିଲା ଇଂଲିଶ ଲାଙ୍ଗୁଏଜରେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ, the modern city Bhubaneswar was design by dash. ତ ଭୁବନେଶ୍ୱର ଯେଉଁ ମଡର୍ଣ୍ଣ ସିଟି ହୋଇଛି, ଏଇଟା କାହା, ଏମିତି ଗୋଟେ ହାଇୱେ ଯାଇଛି କି ଯେମିତି ଯାଇଛି ଏପଟେ ଭୁବନେଶ୍ୱର, ଭୁବନେଶ୍ୱର ଯେମିତି ଏରିଆ ରହିଛି, ତ ଏଇ ଯେଉଁ ଏରିଆ ରହିଛି ଆପଣଙ୍କର କାହା ଦ୍ୱାରା ଡିଜାଇନ୍ କରାଯାଇଥିଲା? ନର୍ମାନ ଫୋଷ୍ଟର, ଲି କର୍ବୁସିୟର, ଓଟୋ କୋନିଗ୍ସବର୍ଗର, ଚାର୍ଲସ ରେନ୍। ତ ରାଇଟ୍ ଆନ୍ସର ରହିବ ଅପସନ୍ ନମ୍ବର ଏ ଆପଣଙ୍କର, ସରି ଅପସନ୍ ସି ରହିବ ଆପଣଙ୍କର ଓଟୋ କୋନିଗ୍ସବର୍ଗର, ଓଟୋ କୋନିଗ୍ସବର୍ଗର। ରାଇଟ୍ ଆନ୍ସର ଫ୍ରେଣ୍ଡ ମନେ ରଖିବେ, ଓଟୋ କୋନିଗ୍ସବର୍ଗର, ଯିଏକି ଭୁବନେଶ୍ୱର ସିଟିକୁ କ'ଣ କରିଥିଲେ? ସେ ଡିଜାଇନ୍ କରିଥିଲେ। କ'ଣ କରିଥିଲେ? ଡିଜାଇନ୍ କରିଥିଲେ। ତ ନେକ୍ସଟ ଯିବା, ତ total number of Lok Sabha members from Odisha. I have already Told you. ମୁଁ ପୂର୍ବରୁ କିଛି ସମୟ ପୂର୍ବରୁ ଏ କଥା ଅଲରେଡ଼ି କହିଦେଇଥିଲି। ଯେତେବେଳେ 1947 ଥିଲା ଆମର ବିଧାନସଭାର ଆସନ ସଂଖ୍ୟା, ସେତେବେଳେ କହିଥିଲି ଓଡ଼ିଶାରୁ କେତେ ଜଣ ଯାଇଥାନ୍ତି ଲୋକସଭାକୁ। ଦୁଇଟା ସବୁ ମନେ ରଖିବେ ଫ୍ରେଣ୍ଡସ୍, ବାରମ୍ବାର କହୁଛି, ମନେ ରଖିବେ। ଗୋଟେ କହିବ ଲୋକସଭା, ଗୋଟେ କହିବ ରାଜ୍ୟସଭା। ତ ଫ୍ରେଣ୍ଡସ୍, ରାଜ୍ୟସଭା ଯଦି କହିବ, ରାଜ୍ୟସଭା ପାଇଁ ଆପଣ ହେବ 10 ଆନ୍ସର୍। ଲୋକସଭା ପାଇଁ ଆପଣ କହିବେ, ଆପଣଙ୍କ ହେବ 21 ହେଲା ଆନ୍ସର୍, 21 ଜଣ ଯାଇଥାନ୍ତି। ଓକେ, ତ ନେକ୍ସଟ ଯିବା ଆମେ। Who is the Chief Justice of Odisha High Court? ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? ଲିଙ୍ଗରାଜ ପାଣିଗ୍ରାହୀ, ଖଲିଦ ଅହମ୍ମଦ, ବୀରକିଶୋର ରାୟ, ଗତିକୃଷ୍ଣ ମିଶ୍ର। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ନମ୍ବର ସି, ବୀରକିଶୋର ରାୟ। ବୀରକିଶୋର ରାୟ ଥିଲେ ପ୍ରଥମ ଚିଫ୍ ଜଷ୍ଟିସ୍, ମାନେ ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ସେ କ'ଣ ଜଷ୍ଟିସ୍ ଥିଲେ ସେ। India's largest hockey stadium will be built in which city? Not built in, it have already built. It had already built in where? Cuttack, Bhubaneswar, Roorkee, Rourkela. ତ ରାଇଟ୍ ଆନ୍ସର ଆପଣଙ୍କର ରାଉରକେଲା। ଅଲରେଡ଼ି ରାଉରକେଲାରେ ଏଇଟା ହୋଇସାରିଛି। ଯେଉଁଟାକି ଆମର ହକି ୱାର୍ଲଡ କପ୍ ହୋଇଥିଲା, ଇଣ୍ଡିଆର ଲାର୍ଜେଷ୍ଟ ହକି ଷ୍ଟାଡିୟମ ହୋଇଥିଲା। ଓକେ, ତ ନେକ୍ସଟ କ୍ୱେଶ୍ଚନ ଯିବା। In which year Odisha hosted men's Hockey World Cup tournament? Odisha କେଉଁ ବର୍ଷ men's Hockey World Cup tournament କରିଥିଲେ, ମାନେ ଆୟୋଜନ କରିଥିଲା? 2018। ଅପସନ୍ ନମ୍ବର ସି ଆପଣଙ୍କର 2018। ପୁଣି ନେକ୍ସଟ ଯେଉଁ ରିସେଣ୍ଟଲି ହୋଇଥିଲା 2022, I think 22, I think, ସେବେ ମଧ୍ୟ ଓଡ଼ିଶାରେ ମଧ୍ୟ ହୋଇଥିଲା। ଓକେ, ତ ନେକ୍ସଟ କ୍ୱେଶ୍ଚନ ଯିବା। ତ total number of existing caves in Udayagiri. କେତୋଟି ଏକ୍ଜିଷ୍ଟିଂ କେଭ୍ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ଏକ୍ଜିଷ୍ଟ କରି ରହିଛି ଆପଣ ଉଦୟଗିରିରେ? 16, 18, 19, 20। ତ ରାଇଟ୍ ଆନ୍ସର ଫ୍ରେଣ୍ଡସ୍ ଆପଣଙ୍କର ଅପସନ୍ ନମ୍ବର ଆପଣଙ୍କର ବି, ଅପସନ୍ ବି ହେଲା ଆପଣଙ୍କର 18ଟି। ଓକେ, ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ନେକ୍ସଟ ଆପଣ ତ ନେକ୍ସଟ କ୍ୱେଶ୍ଚନ କହୁଛି ଆପଣଙ୍କର କି which emperor of Kalinga inscribe the Hathigumpha inscription? କେଉଁ ମହାରାଜା କଳିଙ୍ଗର ଯିଏକି ହାତୀଗୁମ୍ଫାରେ ଇନସ୍କ୍ରାଇବ୍ ମାନେ ଲେଖିଥିଲେ? କ'ଣ ଲେଖିଥିଲେ? କିଏ ସେ ଲେଖା କରିଥିଲେ ଯେଉଁକି ହାତୀଗୁମ୍ଫା ସମୟରେ ସେ ସମୟରେ କିଛି ଗୋଟେ ଖୋଦିତ କରି ଲେଖା ଦେଇଥିଲା? ତ ବୁଧରାଜା, ଖାରବେଳ, ବକ୍ରଦେବ, ଦେନ୍ ଆପଣଙ୍କର ଖେମାରାଜ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ବି, ଖାରବେଳ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କ୍ଲାସ୍, ଯେଉଁଟାକି ଆପଣଙ୍କର ଓଡ଼ିଶା ଜିକେ। ତ ଆଉ ଗୋଟେ କ୍ଲାସ୍ ମଧ୍ୟ ମୁଁ ନେଇ ଆସିବି ନେକ୍ସଟ ଡେ। ତ ଆଶା କରିବି ଭିଡ଼ିଓ ଯଦି ଭଲ ଲାଗିଥିବ। ଫ୍ରେଣ୍ଡସ୍, ଯଦି ସତରେ ଭଲ ଲାଗିଥିବ, ନିହାତି ହୃଦୟରୁ ଗୋଟେ ଲାଇକ୍ ଦେବେ। ଠିକ୍ ଅଛି। ତ thank you, thanks for watching, have a nice day.